ଓମ୍ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, welcome back to my channel Bhakti Vibes of Shirdi. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଦର୍ଶକ ବନ୍ଧୁ, ପୁଣି ଥରେ ମୁଁ ଗୋଟିଏ ସୁନ୍ଦର ମିରାକଲଟିଏ ଆପଣମାନଙ୍କ ସହିତ ସେୟାର କରିବି, ଯାହା ଶୁଣିବା ଟାଇମ୍ରେ ମୋତେ ତ ବହୁତ ଆଶ୍ଚର୍ଯ୍ୟ ଲାଗିଥିଲା, ବହୁତ ସକିଂ ଲାଗିଥିଲା। କିନ୍ତୁ ପରେ ମୁଁ ରିଏଲାଇଜ୍ କରିପାରିଲି ଯେ ବାବା ହିଁ ଏହିପରି ଚମତ୍କାର କରିପାରିବେ। ଦର୍ଶକ ବନ୍ଧୁ, ଜଣେ ମ୍ୟାମ୍ ଅଛନ୍ତି, ସେ ବାବାଙ୍କର ଭକ୍ତ। ବାବାଙ୍କୁ ବହୁତ ମାନେ ବହୁତ ସେ ବିଶ୍ୱାସ କରନ୍ତି। ତାଙ୍କର ହଜବେଣ୍ଡ ଯିଏ ଅଛନ୍ତି, ସେ ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି। ସେ ଥରେ ନିଜ ୱାର୍କ ପର୍ପଜ୍ରେ ହିଁ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଉଥିଲେ ଆଉ ଯିବା ସମୟରେ ସେ ତାଙ୍କ ସହକର୍ମଚାରୀଙ୍କ ସହିତ ମିଶିକି ଯାଉଥିଲେ। ଉଭୟ ରାସ୍ତାରେ ଚାଲି ଚାଲି ଯାଉଛନ୍ତି ଆଉ କୌଣସି ବି ଟପିକ୍ରେ ସେମାନେ ଡିସ୍କସ୍ କରୁଛନ୍ତି ଆଉ ସେମାନେ ସିରିୟସଲି ତାଙ୍କ ରାସ୍ତାରେ ସେମାନେ ଯାଉଛନ୍ତି। ଅଲ୍ ଅଫ୍ ସଡନ୍ କ'ଣ ହେଲା, ପଛ ଆଡ଼ରୁ ଗୋଟିଏ ବାଇକ୍ଟିଏ ଆସିଲା ଆଉ ମ୍ୟାମ୍ଙ୍କ ହଜବେଣ୍ଡକୁ ପଛ ଆଡ଼ରୁ ଧକ୍କା ଦେଇଦେଲା, ମାନେ ଆକ୍ସିଡେଣ୍ଟ ହେଲା। ଆଉ ତାହାପରେ କ'ଣ ହେଇଛି, ବାଇକ୍ର କୌଣସି ବି ଗୋଟିଏ ଜାଗାରେ ସାର୍ଙ୍କର ପ୍ୟାଣ୍ଟ ଲକ୍ ହେଇଗଲା, ଅଟୋମେଟିକାଲି ଲକ୍ ହେଲା। ତାହା ବହୁତ କଷ୍ଟ, କେମିତି ହେଲା, କ'ଣ ହେଲା, ଏକ୍ସପ୍ଲେନ୍ କରିବା ହେଉଛି ବହୁତ କଷ୍ଟ। କିନ୍ତୁ ମୁଁ ସିମ୍ପଲି ଟ୍ରାଏ କରୁଛି କହିବା ପାଇଁ। କୌଣସି ବି ଜାଗାରେ ସାର୍ଙ୍କର ପ୍ୟାଣ୍ଟ ଫସିଗଲା, ଯାହାଦ୍ୱାରା କ'ଣ ହେଲା ମାନେ ବାଇକ୍ ଆଗକୁ ପଳେଇଲା ଆଉ ସାର୍ ମଧ୍ୟ ବାଇକ୍ ସହିତ ଆଗକୁ ପଳେଇଲେ, ମାନେ ଘୋଷାଡ଼ି ଘୋଷାଡ଼ି ଯେମିତି ଯିବେ ସେହିପରି ହିଁ ସେ ମଧ୍ୟ ଆଗକୁ ପଳେଇଲେ। କିଛି ସମୟ ଗଲା ପରେ ଯେହେତୁ ବାଇକ୍ ବହୁତ ସ୍ପିଡ଼ରେ ଥିଲା, ବାଇକ୍ ଯିଏ ଚଲାଉଥିଲେ ସେ ମଧ୍ୟ କଣ୍ଟ୍ରୋଲ କରିପାରିଲେନି। କିଛି ସମୟ ପରେ ସେ ଆଗକୁ ଗଲେ ଆଉ ଗୋଟିଏ ଗଛକୁ ବହୁତ ଜୋରରେ ଧକ୍କା ଦେଇଦେଲେ। ଆଉ ତାପରେ କ'ଣ ହେଲା, ସେ ଗାଡ଼ି ଚାଳକ ମଧ୍ୟ ତଳେ ପଡ଼ିଗଲେ। ଆଉ ସାର୍ଙ୍କ ବିଷୟରେ ମୁଁ କ'ଣ କହିବି, ସେ ତ ଆଗରୁ ହିଁ ଏଇ ଗାଡ଼ି ପଛରେ ଗଲେ। ଆଉ ସାର୍ଙ୍କର ବହୁତ ମାନେ ବହୁତ ମାଡ଼ ବାଜିଥିଲା, ସ୍ପେଶାଲି ମୁଣ୍ଡରେ ବହୁତ ମାଡ଼ ବାଜିଗଲା। ଉଭୟଙ୍କର ମାଡ଼ ବାଜିଥିଲା। ଯିଏ ଗାଡ଼ି ଚଲେଇଲେ ତାଙ୍କର ବି ବହୁତ ବଡ଼ ଆକ୍ସିଡେଣ୍ଟ ହିଁ ହେଇଥିଲା ଆଉ ସାର୍ଙ୍କର ମଧ୍ୟ। ଦୁଇ ଜଣ ଇଞ୍ଜୁରି ହେଇଗଲେ। ଆଉ ସାର୍ଙ୍କର ଯିଏ ସାଙ୍ଗ ଥିଲେ, ସେ ପଛରେ ପଛରେ ଯେହେତୁ ଧାଇଁ ଧାଇଁ ଯାଉଥିଲେ, ସେ ଦେଖିଲେ ଯେଉଁଠି ଗାଡ଼ି ପଡ଼ିଥିଲା ସେଇ ପାଖକୁ ଗଲେ। ଆଉ ଯେତେବେଳେ ତାଙ୍କ ସାଙ୍ଗଙ୍କ ଅବସ୍ଥା ଦେଖିଲେ, ଆପଣମାନେ କିଏ ବିଶ୍ୱାସ କରିପାରିବେନି, ପୁରାପୁରି ହାର୍ଟ ବିଟ୍ ବନ୍ଦ ହେଇଯାଇଛି ଆଉ ସେ ଇଭେନ୍ ରେସ୍ପିରେସନ୍ ଯାହା ଅଛି ତାହା ମଧ୍ୟ ପୁରାପୁରି ବନ୍ଦ ହେଇଯାଇଛି। ସାର୍ଙ୍କ ସାଙ୍ଗ ଯିଏ ଅଛନ୍ତି, ସେ ପୁରାପୁରି ଡରିଗଲେ ଯେ କ'ଣ ହେଇଗଲା ଏତେ ସଡ଼ନ୍, ସେ ମଧ୍ୟ କିଛି ଜାଣିପାରିଲେନି। ଆଉ ସାଙ୍ଗେ ସାଙ୍ଗେ ସେ ଆମ୍ବୁଲାନ୍ସକୁ କଲ୍ କଲେ, ପୋଲିସକୁ କଲ୍ କଲେ। ଆଉ ଦର୍ଶକ ବନ୍ଧୁ, ଅଲ୍ ଅଫ୍ ସଡନ୍ କାହିଁକି କେଜାଣି ସାର୍ଙ୍କର ଯିଏ ସାଙ୍ଗ ଥିଲେ ତାଙ୍କୁ ସଡନ୍ ମନେ ପଡ଼ିଲା ଯେ ଚେଷ୍ଟ ଉପରେ ଦବାଇବା ପାଇଁ, ଯେଉଁ ପ୍ରେସ୍ କରିବେ ନା, ତାହା କରିବା ପାଇଁ ତାଙ୍କର କାହିଁକି କେଜାଣି ତାଙ୍କୁ ଲାଗିଲା, ତାଙ୍କୁ ଏମିତି ଲାଗିଲା ଯେ କିଏ ଜଣେ କହୁଛି ଯେ ହାର୍ଟ ଉପରେ ପ୍ରେସର ଦେବା ପାଇଁ। ସାଙ୍ଗେ ସାଙ୍ଗେ ସେ କ'ଣ କଲେ, ହାର୍ଟ ଉପରେ ପ୍ରେସର ଦେବା ଷ୍ଟାର୍ଟ କଲେ। ଆଉ ଏଇ ଯେଉଁ ପ୍ରୋସେସ୍ ଅଛି ନା, ପାଖାପାଖି ସେ 5 ମିନିଟ୍ସ ପର୍ଯ୍ୟନ୍ତ କଲେ। ତାପରେ ଆପଣ ମାନେ ବିଶ୍ୱାସ କରିବେନି, ମ୍ୟାମ୍ଙ୍କ ହଜବେଣ୍ଡ ଯିଏ ଅଛନ୍ତି ସେ ନିଶ୍ୱାସ ନେବା ଷ୍ଟାର୍ଟ କଲେ। ଆଉ ଯିଏ ଲାଇଭ୍ ଏହି ସିଚୁଏସନ୍କୁ ଦେଖିବ, ସେ ହିଁ ବୋଧେ ବିଶ୍ୱାସ କରିପାରିବ। ତାପରେ କ'ଣ ହେଇଛି, ଆମ୍ବୁଲାନ୍ସ ଆସିଲା, ସାଙ୍ଗେ ସାଙ୍ଗେ ଉଭୟଙ୍କୁ ହସ୍ପିଟାଲ ନେଇକି ଗଲେ, ହସ୍ପିଟାଲାଇଜଡ଼ କରାଗଲା। ଆଉ ମ୍ୟାମ୍କୁ ଖବର ଦିଆଗଲା, ମ୍ୟାମ୍ ମଧ୍ୟ ହସ୍ପିଟାଲ ଗଲେ। ଆଉ ଯେହେତୁ ସେ ବାବାଙ୍କର ଭକ୍ତ ଥିଲେ, ସେ ବାବାଙ୍କୁ କଣ୍ଟିନ୍ୟୁଅସଲି ଡାକୁଥିଲେ, ପୁଣି ବିଭୂତି ଧରିକି ଯାଇଥିଲେ, ତାଙ୍କ ହଜବେଣ୍ଡଙ୍କ ଫୋରହେଡ଼ରେ ଲଗେଇଲେ। ବହୁତ ପ୍ରୋସେସ୍ ଚାଲିଲା। ଏମିତି ନାହିଁ ଯେ ଦିନେ ଦୁଇ ଦିନରେ ସବୁ ଠିକ୍ ହେଇଗଲା, ନା, ତାହା ବହୁତ ବଡ଼ ଇଞ୍ଜୁରିସ୍ ଥିଲା ଆଉ ବହୁତ ଟାଇମ୍ ଲାଗିଲା ସାର୍ଙ୍କୁ ପୁଣି ଥରେ ରିକଭର କରିବା ପାଇଁ। କିନ୍ତୁ ଅଦ୍ଭୁତ ଚମତ୍କାର କ'ଣ ମାନେ ଯିଏ ନିଶ୍ୱାସ ନେଇପାରୁନଥିଲେ ସେ ନିଶ୍ୱାସ ନେଲେ। ଆଉ ସାର୍ ଯେତେବେଳେ ପୁରାପୁରି ଠିକ୍ ହେଲେ, ସେ ତାଙ୍କ ୱାଇଫ୍କୁ କହିଲେ ଯେ ଯେତେବେଳେ ଆକ୍ସିଡେଣ୍ଟ ହେଲା, ଗଛକୁ ଯେତେବେଳେ ଗାଡ଼ି ବଜେଇଲା, ତାପରେ କ'ଣ ହେଲା ସାର୍ ମଧ୍ୟ ଜାଣିନାହାନ୍ତି। ସେ ମଧ୍ୟ ପୁରାପୁରି ମେ ବି ସେନ୍ସଲେସ୍ ହେଇଗଲେ ନା ଏକ୍ସପାୟାର ହେଇଗଲେ କ'ଣ, ତାହା ତ ଆମେ ଜାଣିନେ। କିନ୍ତୁ ତାଙ୍କ ସାଙ୍ଗଙ୍କ ଏକର୍ଡ଼ିଂ କ'ଣ ମାନେ ସାର୍ ନିଶ୍ୱାସ ହିଁ ନେଉନଥିଲେ। ଆଉ ସେହି ଟାଇମ୍ରେ ସାର୍ ଯିଏ ଅଛନ୍ତି, ସେ ଆମ ସାଇବାବାଙ୍କର ଦର୍ଶନ କରିଥିଲେ। ସେଇଠି ବାବା ଦେଖାଯାଇଥିଲେ। ବାବାଙ୍କ ଆଶୀର୍ବାଦ ମଧ୍ୟ ସାର୍ଙ୍କୁ ସେହି ମୋମେଣ୍ଟରେ ହିଁ ମିଳିଗଲା। ସେଥିପାଇଁ ସେ ପୁଣି ଲାଇଭ୍ ତାଙ୍କ ଫ୍ୟାମିଲି ସହିତ ଅଛନ୍ତି ନା। ଦର୍ଶକ ବନ୍ଧୁ, ଏତେ ମାନେ ଏହିପରି ଚମତ୍କାର ମୁଁ ତ କେବେ ଶୁଣିନି।
ବହୁତ ମାନେ ବହୁତ ମୋତେ ବି ସକିଂ ଲାଗିଲା, ଆଶ୍ଚର୍ଯ୍ୟ ଲାଗିଲା, ଗୁସ୍ ବମ୍ପସ୍ ଆସିଲା ଶୁଣିବା ପରେ। ମ୍ୟାମ୍ ମଧ୍ୟ ତାହା ହିଁ କହିଲେ ଯେ ଏହିପରି ଚମତ୍କାର ମୋ ଜୀବନରେ ତ ପ୍ରଥମ ଥର ହେଇଛି। ମାନେ ବାବା ଆମ ସହିତ ଅଛନ୍ତି ତାହା ତ ମୁଁ ବିଶ୍ୱାସ କରୁଥିଲି, କିନ୍ତୁ ଏତେ ପିକ୍ ମାନେ ଏତେ କଷ୍ଟରେ ମଧ୍ୟ ବାବା ଆମ ସହିତ ହିଁ ଅଛନ୍ତି, ଏହିପରି ଚମତ୍କାର ମଧ୍ୟ ବାବା ଆମ ସହିତ କରୁଛନ୍ତି, ତାହା ମାନେ କେବଳ ବାବା ହିଁ କରିପାରିବେ। ମ୍ୟାମ୍ ମଧ୍ୟ ତାହା ବିଶ୍ୱାସ କଲେ ଯେ କେବଳ ବାବା ହିଁ ଏହିପରି ଚମତ୍କାର କରିପାରିବେ, ତାଙ୍କ ଛଡ଼ା ଆଉ କିଏ ମଧ୍ୟ କରିପାରିବେନି। ମୁଁ ଜାଣିନି ଦର୍ଶକ ବନ୍ଧୁ, ଆଜିର ମିରାକଲଟା ମୁଁ କେମିତି ଏକ୍ସପ୍ଲେନ୍ କରିଛି କ'ଣ, କିନ୍ତୁ ମୋ ପାଇଁ ତାହା ତ ବହୁତ ହାର୍ଟ ଟଚିଂ ଥିଲା, ବହୁତ ମୋତେ ଭଲ ଲାଗିଲା। ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଓମ୍ ସାଇରାମ ବୋଲି ମନରେ ଥରେ ଭାବିବା କିନ୍ତୁ ଭୁଲିବେନି। ଏଭ୍ରି ସେକେଣ୍ଡ ବାବାଙ୍କୁ ସ୍ମରଣ କରନ୍ତୁ। ବାବା ହିଁ ଆମ ପାଇଁ ଅଛନ୍ତି, ସେ ହିଁ ଆମର ପ୍ରତ୍ୟେକ କାମ ସକ୍ସେସଫୁଲି କରିଦେବେ। ଦର୍ଶକ ବନ୍ଧୁ, ଆଜି ପାଇଁ ବିଦାୟ ଦିଅନ୍ତୁ। କାଲି ପୁଣି ଥରେ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ ହେବି ଗୋଟିଏ ସୁନ୍ଦର ମିରାକଲ ସହିତ। ଟିଲ୍ ଦେନ୍, ଓମ୍ ସାଇରାମ।